ଏପ୍ରିଲ 7 ତାରିଖ ଦିନ ଆମର ବିଶୋଇର ଇଲେକ୍ଟ୍ରିକାଲ ସେକ୍ସନ ଅଫିସର ସେ ଆମର ବିଶୋଇ ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ମଣଦା ବିଟ୍ ହାଉସ୍ ଅଣ୍ଡରରେ ଶ୍ରୀରାମପୁର ବୋଲି ଏକ ଗାଁର ଟ୍ରାନ୍ସଫର୍ମରରୁ କଏଲ୍ ଚୋରି ହେଇଥିଲା। ଏ ସଂକ୍ରାନ୍ତରେ ଆମର ବିଶୋଇ ଥାନା କେସ୍ ନମ୍ବର 76/2023 ଆମର ଅଣ୍ଡର ସେକ୍ସନ୍ 379 ଆମର ରେଜିଷ୍ଟର ହେଇଥିଲା ଏବଂ ତଦନ୍ତ ଜାରି ରହିଥିଲା। ତଦନ୍ତ ସମୟରେ ଆମେ ଆମର ବାରିପଦା ସାଇବର ସେଲ୍ର ଆମେ ସାହାଯ୍ୟ ନେଇଥିଲୁ ଏବଂ ସନ୍ଦିଗ୍ଧ ନମ୍ବରମାନଙ୍କୁ ଆମେ ଭେରିଫାଏ କରିଥିଲୁ। ସନ୍ଦିଗ୍ଧ ନମ୍ବର ଆମେ ଭେରିଫାଏ କଲାବେଳେ ସେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଗୋସାଣୀପାଳ ଗ୍ରାମର ଅସିତ କୁମାର ସାହୁ ବୋଲି ଜଣେ ବ୍ୟକ୍ତି ଏଥିରେ ଇନଭଲ୍ଭ ଥିବାର ଆମେ ଖବର ପାଇଲୁ। ଆଉ ଅସିତ କୁମାର ସାହୁକୁ ଆମେ ଧରିଲା ପରେ ସେ ତାର ଭୁଲ ମାନି ଯାଇଥିଲା ଏବଂ ସେ ଏବଂ ତାଙ୍କର ଶଳା ଆଉ କିଛି ଲେବର ଏମାନେ ମିଶି ଚୋରି କରିଥିଲେ ଏବଂ ଚଢ଼େଇ ଭୋଳର ଜଣେ ସ୍କ୍ରାପ୍ ଡିଲର ଇମାନିନ ଖାଁ ଆଉ ଜାଭେଦ ଖାଁ ପାଖରେ ଚୋରି ସାମଗ୍ରୀ ବିକ୍ରି କରିଥିବାର ସେ ସ୍ୱୀକାର କରିଥିଲେ। ତାପରେ ଚଢ଼େଇଭୋଳର ଇମାନିନ ଖାଁର ତାର ସ୍କ୍ରାପ୍ ଗୋଡାଉନରେ ଆମେ ରେଡ୍ କଲା ପରେ ସେଠି ଆମର ଚୋରି ଜିନିଷ ବରାମଦ ହେଇଥିଲା। ତା ସାଙ୍ଗେ ସାଙ୍ଗେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି ତମ୍ବା ଏବଂ ଆଲୁମିନିୟମ କଣ୍ଡକ୍ଟର ତାର ସ୍କ୍ରାପ୍ ଗୋଡାଉନରୁ ମିଳିଥିଲା। ସେଇ ସମସ୍ତ ତମ୍ବା ଏବଂ ଆଲୁମିନିୟମ କଣ୍ଡକ୍ଟର ତା ପାଖରୁ ସିଜର ହେଇଛି। ଏଥିରେ ଦୁଇଟା ପିକଅପ୍ ଭ୍ୟାନ୍, ଗୋଟିଏ ସୁଇଫ୍ଟ ଡିଜାୟାର ଗାଡ଼ି ଆଉ ଆଲୁମିନିୟମ ଏବଂ ତମ୍ବା ତାର, ପାଞ୍ଚଟି ମୋବାଇଲ ଜବତି ହେଇଛି ଏବଂ ଟୋଟାଲ ନଅ ଜଣ ମୁଦାଲା, ଯେଉଁ ମେନ୍ ଅସିତ କୁମାର ସାହୁ, ତାର ଜଣେ ଶଳା, ତାର କିଛି ଲେବର ଆଉ ଦୁଇ ଜଣ ଯେଉଁ ରିସିଭର, ଷ୍ଟୋଲେନ୍ ପ୍ରପର୍ଟିର ରିସିଭର ଥିଲେ, ଏମିତି ସର୍ବମୋଟ ନଅ ଜଣ ଲୋକ ଏଥିରେ ଗିରଫ ହେଇଛନ୍ତି। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।